ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଆଜିର ଡିଲିସିୟସ୍ ଛତୁର ରେସିପି ସହିତ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଛତୁ ନେଇଛି ଅଧ କିଲୋ। ତ ଆକୁ ପ୍ରଥମେ ହଳଦୀ ପାଣିରେ ବୁଡ଼େଇକି 5 ମିନିଟ୍ ରଖିଥିଲି। ତାପରେ ପାଣିକୁ ଭଲସେ ଛାଣି ନେଇଛି। ତ ପୁରା ଛତୁ ବହୁତ ପାଣି ଛାଡ଼ିବ, ହେଲେ ବି ଏଥିରେ ମ୍ୟାରିନେଟ୍ କରିବା ପାଇଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ। ଏଠି ଲୁଣ ଆଡ଼୍ କରିବାନି। ତ ଲୁଣ ଆଡ଼୍ କଲେ ଛତୁରୁ ବହୁତ ପାଣି ବାହାରିବ, ତ ଆର କ୍ରିସ୍ପିନେସ୍ ରହିବନି, ସେଥିପାଇଁ ଲୁଣ ଏଠି ଆଡ଼୍ କରିବେନି। ତ ଏଠି ମୁଁ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିଦେଲି, କାରଣ ମସଲା ସହିତ ତା ସହିତ ଭଲସେ ମ୍ୟାରିନେଟ୍ ହେଇଯିବ। ଏଠି ରସୁଣ, ଅଦା, ଗୋଲମରିଚ, ଜାୟତ୍ରୀ ଖଣ୍ଡେ, 2ଟା ଡାଲଚିନି, ଗୁଜୁରାତି, ଫାଳେ ପିଆଜ, ଗୋଟେ ଫାଳେ ଟମାଟୋ ନେଇଛି। ଏସବୁ ଗ୍ରାଇଣ୍ଡ କରିନେବା। ତ ଟିକେ ପାଣି ଦେଇକି ଏଠି ମସଲା ବାଟି ନେଇଛି। ତ ମୁଁ ଏଠି 5ରୁ 6 ଚାମଚ ତେଲ ଦେଇଛି। ତ ମ୍ୟାରିନେଟ୍ କରିଥିବା ଛତୁକୁ ମୁଁ ଏଠି ଆଡ଼୍ କରିନେଲି। ତେଲ ଯେତେବେଳେ ବହୁତ ଗରମ ଥିବ ସେଇ ଛତୁଟି ଆଡ଼୍ କରିବା। ତ ଏଠି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଆକୁ ଫ୍ରାଏ କରିବା। ତ ଛତୁରୁ ବହୁତ ପାଣି ବାହାରିବ, ତାକୁ ମିଡ଼ିୟମ୍ କି ଲୋ ଫ୍ଲେମ୍ରେ ଭାଜିବେନି, ଏ ପୁରା ସିଝିଯିବ। ତାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିବା। ଦେଖନ୍ତୁ କେତେ ପାଣି ବାହାରିଲା। ତ ମୋ ରେସିପି ଭଲ ଲାଗିଲା, ମୋ ରେସିପିକି ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ତ ମୁଁ ଏଠି ଆଉ ଗୋଟେ କରେଇ ନେଇଛି। ଏଠି ଗୋଟେ ଚାମଚ ତେଲ ଦେଇଛି। ତ ଏଠି ତେଜପତ୍ର ଗୋଟେ ଦେଇଛି। ଏଠି ଅଧ ଚାମଚ ଜିରା ଦେଇଛି। ଜିରା ଫୁଟିଗଲାଣି। ଏଠି 1.5ଟା ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଚାହିଁଲେ ଆଉ ଅଧିକା ପିଆଜ ବି ଆଡ଼୍ କରିପାରିବେ। ତ ମୋ ଚ୍ୟାନେଲକୁ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ସେୟାର କରିବେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପିଆଜକୁ ଭାଜି ନେବା। ତ ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଟେଷ୍ଟି। ଯେଉଁମାନେ ଭେଜ୍ ଖାଉଛନ୍ତି ତାଙ୍କୁ ନନଭେଜ୍ର ଟେଷ୍ଟ ଆସିବ। ତ ଏଠି ବାଟିଥିବା ମସଲା ତକ ଆଡ଼୍ କରିନେଇଛି। ତ ମସଲାରୁ ତେଲ ଛାଡ଼ିଲା ଯାଏଁ ଆମେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଯେଉଁ ଫାଳେ ଟମାଟୋ ମସଲାରେ ବାଟିଥିଲେ, ଏଠି ଆଉ ଫାଳେ ଟମାଟୋ ଏଠି ଆଡ଼୍ କରିଛି। ଆଉ 3ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ଆଡ଼୍ କରିଛି। ଆପଣ ଅଧିକା ରାଗ ଖାଇବେ ଯଦି ଆଉ କଞ୍ଚା ଲଙ୍କା ଆଡ଼୍ କରିବେ। ତ ଛତୁ ଅନୁଯାୟୀ ମୁଁ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଇଛି। ହଳଦୀ ଗୁଣ୍ଡ ଅଧ ଚାମଚ, ଏଠି ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଏଠି ମିଟ୍ ମସଲା ଗୋଟେ ବଡ଼ ଚାମଚ। ଏସବୁକୁ ଭଲସେ ଲୋ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ ଭଲସେ କଷି ହେଇଯାଇଛି। ଏଠି କସ୍ତୁରୀ ମେଥି ଗୋଟେ ଚାମଚ ମୁଁ ଏମିତି କ୍ରସ୍ କରିକି ପକାଇ ଦେଇଛି। ଯେଉଁମାନଙ୍କୁ ସୋରିଷ ମସଲା ପସନ୍ଦ ନାହିଁ ଛତୁରେ, ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ କରେଇରେ ବସେଇଥିଲି ଲୋ ଫ୍ଲେମ୍ରେ, କେତେ ସୁନ୍ଦର କଲର୍ ଆସିଯାଇଛି। ମସଲା ତା ଦେହରେ ଆଡ଼୍ କରିଦେବା ଛତୁ ଦେହରେ। ତ ଛତୁ ସହିତ ମସଲାକୁ ଭଲସେ କଷି ନେବା। ତ ଗୋଟେ ମିନିଟ୍ ଏଠି ଫ୍ରାଏ କଲା ପରେ ଦେଖନ୍ତୁ, ଏଠି ମୁଁ ଯେଉଁ କରେଇରେ ମସଲା କଷିଥିଲି, ଟିକେ ପାଣି ଆଡ଼୍ କରିକି ଏଠି ଗରମ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆଡ଼୍ କରିନେବେ। ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। କଲର୍ ଯେମିତି ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ମୋ ରେସିପି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।